देखो तो दिल्ली मुगल गार्डन के जैसे। Garden is mostly used for romantic songs and
ଆଜି କୁଆଡ଼େ? ଆଜି କୁଆଡ଼େ?
ଆଜି ଗୋଲକୋଣ୍ଡା ଫୋର୍ଟ।
ଗୋଲକୁଣ୍ଡା ନା ରାମୋଜୀ ଫିଲ୍ମ ସିଟି? ରାମୋଜୀ ଫିଲ୍ମ ସିଟିରେ।
ରାମୋଜୀ ଫିଲ୍ମ ସିଟି।
ହଁ। ଗଜନୀଟା ନା କ'ଣ ଭୁଲି ଯାଉଛୁ।
ଗୋଲକୋଣ୍ଡା ୟୁନିଭର୍ସିଟି।
ଆଜି ଇଆଡ଼େ ଫ୍ରେମ୍ ଚାଲିଛି।
ଗୋଲକୋଣ୍ଡା ଫୋର୍ଟ, ଗୋଲକୋଣ୍ଡା ଫୋର୍ଟ।
ହଁ, ଦେଖେଇଦେବେ।
ମେକଅପ୍ ଚାଲିଛି।
ଆଉ ଦେଖିବା, ଅଲଗା ରୁମକୁ ଯିବା। ରେଡି ହେଇଗଲ? ଏ ଖାଲି ଖାଇବାରେ ବ୍ୟସ୍ତ ଛୋଟ ଛୁଆ ଆମର, କ୍ୟୁଟ୍ ବେବି। ଏ ଟିଙ୍ଗରି, ହାଇ କରିଦେଲୁ, ହାଇ କରିଦେ, ହାଇ କରେ। ଆହୁରି ସରିନି ମେକଅପ୍? କେତେ ମେକଅପ୍ କରୁଛ? ହାଁ ହାଁ।
କଣ ଆଉ ଆଣିବ କି?
ଏଠି ଦେଖନ୍ତୁ, ଆମେ ସବୁ ରେଡ଼ି ହେଇଗଲୁଣି, ବାସ୍ ଟିଫିନ୍ କରିକି ହିଁ ବାହାରିବୁ। ଏଠି ଦେଖିପାରୁଥିବେ, ଲେଖା ହେଇଛି ରାମୋଜୀ ଫିଲ୍ମ ସିଟି। ଆଉ ଆମେ ଏବେ ଜଷ୍ଟ ଏଣ୍ଟ୍ରି କଲୁ। ଆଉ ଏ ସାଇଡ଼୍ରେ ଗାଡ଼ି ପାର୍କିଂ ହେବ। ପାର୍କିଂ ହେଲା ପରେ ହିଁ ଆମେ ଏଣ୍ଟ୍ରି କରିବୁ ଭିତରକୁ। ଏବେ ଆମେ ରାମୋଜୀ ଫିଲ୍ମ ସିଟି ପାଖରେ ପହଞ୍ଚି ଗଲୁଣି। ଏବେ ଟାଇମ୍ ଆସିକି 11ଟା ହେଇଗଲାଣି। ଘଣ୍ଟା ହାତ ଦିଅ। ଗାଡ଼ି ପାର୍କିଂ କରିସାରିଲା ପରେ ଆପଣ ଏଠାରେ ଅଫଲାଇନରେ ମଧ୍ୟ ଟିକେଟ୍ ବୁକିଂ କରିପାରିବେ। ଯେହେତୁ ଆମେ ଅନଲାଇନରେ ଅଲରେଡ଼ି ଟିକେଟ୍ ବୁକିଂ କରିଦେଇଛୁ, ସେଥିପାଇଁ ଆମେ ଏଠି ଆଉ ଟିକେଟ୍ ବୁକିଂ କରୁନାହୁଁ। ଏବେ ଆମେ ଜଷ୍ଟ ଏଣ୍ଟ୍ରି ନେଉଛୁ ଭିତରକୁ।
ନମସ୍ତେ, ବର୍ତ୍ତମାନ ଆମେ ଆସିଯାଇଛୁ ରାମୋଜୀ ଫିଲ୍ମ ସିଟିରେ, ଯେଉଁଟାକି ଅଛି ହାଇଦ୍ରାବାଦରେ। ଆଉ ଆକୁ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ନାଁ ମିଳିଛି ରାମୋଜୀ ଫିଲ୍ମ ସିଟିର। ଦୁନିଆର ସବୁଠାରୁ ବଡ଼ ଫିଲ୍ମ ସିଟି ହେବାର ଟାଇଟଲ୍ ମିଳିଛି। ବର୍ତ୍ତମାନ ଆମେ ସେଠାକୁ ଯାଉଛୁ।
ଏଠି ପଦ୍ମାବତୀ ସୁଟ୍ କରାଯାଇଛି।
ଅଛନ୍ତି। ଏବେ ତ ଯାଇନୁ, ବର୍ତ୍ତମାନ ଯାଉଛୁ, ଟିକେଟ୍ ବୁକିଂ ଚାଲିଛି।
ଏବେ ବର୍ତ୍ତମାନ ଆମେ ବସ୍ରେ ବସି ସାରିଛୁ। ଏଇ ବସ୍ ଥ୍ରୁରୁ ହିଁ ଆମେ ପୁରା ଫିଲ୍ମ ସିଟି ବୁଲିବୁ। ଆଉ ଯେହେତୁ ଫିଲ୍ମ ସିଟିଟା ବହୁତ ବିଗ୍, ବହୁତ ବଡ଼ ଏରିଆ, ସେଥିପାଇଁ ଚାଲି ଚାଲି ତ ବୁଲି ହେବନି, ବସ୍ ଥ୍ରୁରୁ ହିଁ ବୁଲିବୁ ସବୁ।
Oh my God. It's too cute.
ଦେଖନ୍ତୁ, ସେ ବସ୍ଟା ଆମକୁ ଏଇଠି ଛାଡ଼ି ଦେଇଗଲା। ଆମେ ସେ ଷ୍ଟାର୍ଟିଂ ପଏଣ୍ଟ ଯେଉଁ ଟିକେଟ୍ ଆମେ ବୁକିଂ କରିଥିଲୁ, ସେଇଠୁ ଏଇ ଯାଏଁ ପୁରା 5-6 କିଲୋମିଟର ହେବ ବୋଧେ। ତାପରେ ଏଇଠୁ ହିଁ ତାର ଷ୍ଟାର୍ଟିଂ ପଏଣ୍ଟଟା। ଆଉ ପୂର୍ବରୁ ବି ଗୋଟେ ମେନ୍ ଗେଟ୍ ଅଛି ଏଇଠୁ ଜଷ୍ଟ 500 ମିଟର ପୂର୍ବରୁ। ଦେଖନ୍ତୁ, ଆପଣ ଏଇ ଗେଟ୍ ଏଣ୍ଟ୍ରି କରୁ କରୁ ଏମିତି ସବୁ ବହୁତ ସାରା କଲରଫୁଲ୍ ବିଲ୍ଡିଂ ଦେଖିବାକୁ ପାଇବେ, ଯେଉଁଠିକି ଆପଣ ବହୁତ ସାରା ଢେର ସାରା ଫଟୋ କ୍ଲିକ୍ କରିପାରିବେ। ତା ସହିତ ଏଠାରେ ଆପଣ ମୁଭି ମ୍ୟାଜିକ୍, ଫିଲ୍ମି ଦୁନିଆ, ସ୍ପେସ୍ ଯାତ୍ରାର ଏନ୍ଜୟ ସବୁ କରିପାରିବେ। ଆଉ ଦେଖନ୍ତୁ, କେମିତି ମାନେ ପୁରା ଫରେନ୍ କଣ୍ଟ୍ରି ଭଳିଆ ଲାଗୁଛି, ବହୁତ ବଢ଼ିଆରେ ସଜେଇଛନ୍ତି। ଆମେ ଫାଷ୍ଟ ଡିସାଇଡ଼୍ କଲୁ କି ଫିଲ୍ମି ଦୁନିଆ ଯିବା। ତା ପୂର୍ବରୁ ଯେହେତୁ ଭୋକ ଲାଗୁଥିଲା, ଏଠି ଟିଫିନ୍ ଟିକେ କରିଦେଉଛୁ। ଟିଫିନ୍ ସରିଲା।
दोनों मिला के ଖାଇବି କହିଲା ବେଳକୁ ଉଠଉଛନ୍ତି ଲୋ।
ଏବେ ଆମେ ଫିଲ୍ମ ଦୁନିଆରେ ସଫର କରିବା ପାଇଁ ଲାଇନରେ ଠିଆ ହେଇଛୁ।
देख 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 देख, ये कौन है रे बाबा? ଆସିଲେ। ଆଉ ଇଣ୍ଡିଆରେ ତାଜମହଲ ଭିତରେ ଏଇଟା ତ୍ରିଶା ଆଣ୍ଡ ଅର୍ଜୁନ।
ଭିଣ୍ଟେଜ୍ କାରରେ ବସିକି ସେ ଫିଲ୍ମ ଦୁନିଆର ସଫରଟା ବହୁତ ଫାଣ୍ଟାଷ୍ଟିକ୍ ଲାଗିଲା। ଆଉ ଏକ୍ଜିଟ୍ ପଏଣ୍ଟରେ ସବୁ ଏମିତି ଦୋକାନ ସବୁ ଲାଗିଛି, ଟିକେ ସପିଂ କଲୁ। ଟୟ ସୋରୁମ୍ ଯାଇ ପଳେଇ ଆସିଲୁ, ଏବେ ଯାଉଛୁ ସ୍ପେସ୍ ଯାତ୍ରା, ସାଇଣ୍ଟିଫିକ୍ ଆଡ଼ଭେଞ୍ଚର।
ଝଣ୍ଡୁ।
ସବୁ ନକଲି।
ଫୁଲ ବି ଫୁଲ।
ଲିଲ ଝଣ୍ଡୁ ସ୍ପେସ୍ ଯାତ୍ରାକୁ ଯିବା।
ଆମେ ଏବେ ସ୍ପେସ୍ ଯାତ୍ରା କରିସାରିଲୁ ଆଉ ଏବେ ରିଟର୍ଣ୍ଣ ହେଉଛୁ। ଆଉ ଯେହେତୁ ମୁଁ ଫୋନ୍ ଧରିନଥିଲି, ସେଇଥିପାଇଁ ମୁଁ ଭିଡ଼ିଓ ମଧ୍ୟ କରିପାରିଲିନି। ଏବେ ରିଟର୍ଣ୍ଣ ହେଉଛୁ ଆମେ ଆଉ ଭୋକ ମଧ୍ୟ ଜୋରସେ ଲାଗିଲାଣି, ଯାଉଛୁ କ'ଣ ଟିକେ ଖାଇବୁ। ରାମୋଜୀ ଫିଲ୍ମ ସିଟି ବୁଲି ବୁଲି ଏବେ ପୁରା ଟାଇମ୍ ହେଇଗଲାଣି, ସାଢ଼େ ଘଣ୍ଟେ ହେଇଗଲାଣି। ଆଉ ସକାଳୁ ଯେହେତୁ ଖାଇନୁ, ବହୁତ ଭୋକ ଲାଗିଲାଣି, ସେଥିପାଇଁ ଏଠି ବସିଛୁ, ବାହାରେ ବସିଛୁ। ରେଟ୍ ବି ପ୍ରାଇସ୍ ବି ବହୁତ ହେଭି ଅଛି ଏଇ ପ୍ରାଇସ୍। ଏଇ ପ୍ଲେସ୍ଟାକୁ ଦେଖିପାରୁଥିବେ, ଏଇ ପ୍ଲେସ୍କୁ ୟୁରେକା କୁହନ୍ତି। ଆଉ ଏଠାରେ ଯେଉଁ ରେଡ୍ କଲର୍ ବସ୍ ଯାକ ଅଛି, ୟା ଥ୍ରୁରୁ ହିଁ ଆଉ ବାକି ଯେତିକି ଫିଲ୍ମ ସିଟିର ଜାଗା ରହିଲା ସବୁ ଆମେ କଭର କରିବୁ। ଆସୁନ। ଏଇ ଝିଅ ଯେଉଁ ମାଇକ୍ ଧରିଛନ୍ତି, ଇଏ ଆମକୁ ପୁରା ଆଜି ଫିଲ୍ମ ସିଟିର ପୁରା ଗାଇଡ଼ କରିବେ ଆଉ କେଉଁଠି କେଉଁ ପ୍ଲେସ୍ ଅଛି ସବୁ ଜଣେଇବେ ଆମକୁ। ଚାଲନ୍ତୁ ଜାଣିବା ତାଙ୍କ।
पॉइंट अब हम यूरेका में है। ये आपका टूर का स्टार्टिंग और एंडिंग पॉइंट है। The please look at the left side, the big blue design wall. It is RMM, Ramoji Movie Magic. It has three attractions and one show. After completing your entire studio,
ଏସିଆର ସବୁଠୁ ବଡ଼ ଫିଲ୍ମ ସିଟି ଭାବରେ ମଧ୍ୟ ଆକୁ ଗିନିଜ୍ ବୁକ୍ ୱାର୍ଲଡ ସାର୍ଟିଫିକେଟ୍ ମଧ୍ୟ ମିଳିଛି ରାମୋଜୀ ଫିଲ୍ମ ସିଟିକୁ।
This is a new attraction for the D2D Carnival, which is called Musical Glow Garden. So it will be open from 6:30 onwards. At that time, you can come and visit. ये 2 in 1 garden है। ये बाहर से देखो तो दिल्ली मुगल गार्डन के जैसा, अंदर से देखो तो मैसूर वृंदावन गार्डन के जैसा दिखेगा। मूवीज लाइक PS1, PS2 और जोधा अकबर यहाँ पे शूट हुए थे। ये गार्डन ज़्यादातर प्री वेडिंग शूट्स के लिए यूज़ किया जाता है। Now please look at the left side. This garden is mostly used for romantic songs and background songs. The Hindi song Ulala Ulala song सुने, वो सॉन्ग यहाँ पे ही शूट हुआ था। इनका तेलुगु मूवी जुलाई ओ मधु ओ मधु सॉन्ग కూడా అక్కడే షూట్ అయింది.
ଏଇ ଲୋକେସନଟାକୁ ଦେଖନ୍ତୁ। ଏଇଠି ପ୍ରାୟତଃ ଯେମିତି ଗୋଲମାଲ ରିଟର୍ଣ୍ଣସ୍, ଅଲ୍ the best ଏ ମୁଭିର ସୁଟିଂ ହେଇଛି ଏଇ ଜାଗାରେ।
This is called Limelight Garden. This garden is mostly used for corporate events, marriages and award functions. Hawa Mahal, Rajasthani themed Hawa Mahal. From Hawa Mahal you can see Mallelavana Mallelavana song కూడా అక్కడే shoot అయింది. Now please look at the left side, the circle garden. This is called Karishma Garden. The specialty of this garden is, according to the heroine's costume color, the flowers are changed. For example, red sari, red flowers, white sari, white flowers. For that, we have another department called Shangri-La department.
ଏଇଠି ଭିଜିଟ୍ କରିବା ପାଇଁ ଏତେ ଯାକ ପ୍ଲେସ୍ ଅଛି। ଆପଣ ମାନେ ଗୋଟେ ଗୋଟେ ଜାଗାକୁ ଯଦି ଯାଇକି ଭିଜିଟ୍ କରିବାକୁ ଚାହିଁବେ, ତାହେଲେ କଭର କରିପାରିବେନି।
Lights, camera, generator. They take multi-purpose building with 4 in 1 elevation. This front elevation was used in a Telugu Tamil famous movie Chandramukhi. Left side, this is also a 2-in-1 structure. If you paint it in White, it is Gurudwar. If you paint gold, it is Amritsar ka Golden Temple. And on your left side corner, you can see Fatehpur Sikri ka Buland Darwaza. Movies like Gangubai Kathiawadi, Triple R, Chhaava, Telugu movie Thandel, Fida, these were the movies that were shooted in this North City sets. Now please look at the left side. This white structure, this is also a two-in-one structure. If you paint it in white, it is Taj Mahal. If you add green, it is Masjid. And in front of you, you can see the Gateway of India. So you have seen this in the Telugu movie Srimanthudu, Shruti Haasan Madam Hostel. Now please look at the left side. These are used as typical
ଦେଖନ୍ତୁ, ଏ ଯାକ ପୁରା ଟିପିକାଲି ବେଙ୍ଗଲୀ ଷ୍ଟାଇଲର ହାଉସ୍ ଭଳିଆ ଦେଖାଯାଉଛି। ଏ ହାଉସ୍କୁ ଆପଣ ଦିଲୱାଲେ, ତା ସହିତ ସାଉଥ୍ ମୁଭି ଲକି ଭାସ୍କର, ଶ୍ୟାମ ସିଂହା ରୟରେ ଦେଖିଥିବେ। ଆଉ ଏଇ ଘର ଯାକ ଆପଣ ଦିଲୱାଲେ କାଜଲ ମ୍ୟାଡ଼ାମଙ୍କ ଘର ଦେଖିଥିବେ ମୁଭିରେ। ଆଉ ବଲିଉଡ଼ର ପ୍ରାୟତଃ ମୁଭି, ସାଉଥର ପ୍ରାୟ ମୁଭି ଏଇ ଜାଗାମାନଙ୍କରେ ହିଁ ସୁଟିଂ ହୁଏ। ହିରୋ ହିରୋଇନ୍ ମାନଙ୍କର ଘର ଭାବରେ ଦେଖାଯାଇଥାଏ।
It is literally a women's central jail. If women go in, they won't come out. You know why? Any guesses?
Why?
Because we have a beauty parlor inside. And Sardar Gabbar Singh Police Station. And now we are entering into
A place ସବୁ ଭିଜିଟ୍ କରିସାରିଲା ପରେ ଇଏ ଆମକୁ ମହାଭାରତ ସେଟ୍କୁ ନେବ। ମହାଭାରତ ସେଟ୍ରୁ ଆମକୁ ସେଇଠୁ ଡାଇରେକ୍ଟ ଆମେ ବାହୁବଲି ସେଟ୍କୁ ଯିବୁ। ବାହୁବଲି ସେଟ୍ରୁ ଆମକୁ ହାୱା ମହଲ, ହାୱା ମହଲ ପୁଣି ରିଟର୍ନ ଆମକୁ ନେବ ସିଏ ୟୁରେକା, ଯେଉଁଠିକି 5:30ରେ ଲାଇଟ୍ ଆଣ୍ଡ ଡ୍ୟାନ୍ସ ଶୋର ପ୍ରୋଗ୍ରାମ୍ ଅଛି।
ये हमें मूवीज में ज़्यादातर पब्स और क्लब्स के तरह दिखाते हैं। ఇది మీరు తెలుగు మూవీ డీజే టిల్లు 2 ఇంకా అత్తారింటికి దారేదిలో చూడొచ్చు। Are you all excited to go to Central Jail? Side you can see the hanging and interrogation scene. If director wants, they can replace it with a junior artist.
ଆଉ ମୁଭିରେ ଯେତିକି ଯାକ ଜେଲ୍ର ସିକ୍ୱେନ୍ସ ଯାକ ସୁଟିଂ ହୁଏ, ଏଇ ପ୍ଲେସ୍ରେ ସୁଟିଂ ହୁଏ। ଦେଖିପାରୁଥିବେ, ପୁରା କଏଦୀଙ୍କୁ କଭର କରି ରଖାହେଇଛି। ଏଟାକୁ ସେଣ୍ଟ୍ରାଲ ଜେଲ୍ କୁହାଯାଏ। ପ୍ରାୟ ମୁଭିରେ ଆପଣ ଦେଖିଥିବେ ଏଇ ଜେଲ୍ ଯାକୁ।
Elevation of the police station. You have seen this elevation in the Telugu movie Nene Raju Nene.
ଏଇ ବଡ଼ ବଡ଼ ଯେଉଁ କୋଠା ଘର ଦେଖାଯାଉଛି, ଏଇ ଭିତରେ ହିଁ ସେମାନେ ସେଟ୍ ବନେଇକି ଫିଲ୍ମର ସୁଟିଂ କରନ୍ତି। ଆଉ ଏମିତିଆର ଘର ଯାକ ବହୁତ ମାତ୍ରାରେ ଅଛି ଏଇଠାରେ।
These were the movies that were
ଏବେ ଆମେ ମହାଭାରତ ସେଟ୍କୁ ଯାଉଛୁ, ଯେଉଁଠି ମହାଭାରତ ସୁଟିଂ ହେଇଥିଲା।
କୋଉଟା ତମରେ?
ସେଟା କେମିତି ଗଲା ସେଟ୍? ଆମେ ମହାଭାରତ ସେଟ୍ ପୁରା କଭର କରିସାରିଲୁ। ଆଉ ମହାଭାରତ ସେଟ୍ କଭର କରିସାରିଲା ପରେ ଏବେ ଆମେ ଫାଇନାଲି ରାମୋଜୀ ଫିଲ୍ମ ସିଟିର ମେନ୍ ଆଟ୍ରାକ୍ସନ୍ ଯେଉଁଟା ଅଛି ବାହୁବଲି ସେଟ୍କୁ ଆସିଛୁ। ବାହୁବଲି ସେଟ୍ରେ ପହଞ୍ଚି ଗଲୁଣି। ଲୋକମାନଙ୍କର ଭିଡ଼ ବି ବଢ଼ି ବଢ଼ି ଚାଲିଛି। ଆଉ ବାହୁବଲି ମୁଭିରେ ଆପଣ ଯେଉଁ ମହଲଟା ଦେଖିଥିବେ, ତାର ସେଟ୍ଟା ଦେଖନ୍ତୁ। ଏ ବାହାରେ ବି ଗୋଟେ ଏମିତି ଛୋଟ ସେଟ୍ଟେ ବନା ହେଇଛି। ପୁରା ଡିଟୋ ମୁଭିରେ ଆପଣ ଦେଖିଥିବେ ଏଇ ସେଟ୍ଟାକୁ।
ଏ ସିଆଡ଼େ ଦେଖେ ଧନୁତୀର। ଏମିତି ଏମିତି ଆଗକୁ ଆଗକୁ ଯା।
ପୁରା ସେଟ୍ଟା ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଓଭରାଲ୍ ଭ୍ୟୁ ଥରେ ଦେଖେଇ ଦେଉଛି। ଏମିତି ଅଛି ସେଟ୍ଟା।
ମୁଁ ଏଠି ଛିଡ଼ା ତୁମର।
ବାହୁବଲି ମୁଭିରେ ଆପଣ ଯାହା ଦେଖିଥିବେ, ହୁବହୁ ପୁରା ଏଇଠି ସେମିତି ବନେଇଛନ୍ତି। ଏ ଦେଖନ୍ତୁ, ବାହୁବଲି ମୁଭିରେ ଏଇ ଇଏଟା ବି ଦେଖିଥିବେ ଆପଣ, ଛକଟା ସେଇଟା ଅଛି। ସବୁ ଯାକ ମୁଭିରେ ଆପଣ ଯାହା ସବୁ ଦେଖିଛନ୍ତି, ସବୁ ଏଇଥିରେ ଅଛି।
ଭିଡ଼ିଓ କରୁଛି।
ଗୋଟେରୁ ଗୋଟେ ସବୁ ରଖିଛନ୍ତି। ତା ସହିତ ଏଇ ଯାକ ଏଇ ଗୋଟା ହିଁ ଟିକେ କାଠରେ ତିଆରି, ଆଉ ବାକି ସବୁ ଯେଉଁ ସେ ଘୋଡ଼ା, ହାତୀ, ତା ସହିତ ଯେଉଁ ସେ ଷ୍ଟେଜ୍ ଭଳିଆ ତିଆରି ହେଇଛି, ସେ ଯାକ ସବୁ ପୁରା ପୁରା ହାଲକା, ବେଶୀ ବି ଭାରି ନାହିଁ। ବାହୁବଲିର ମେନ୍ ଭିଲିଆନ ଭଲ୍ଲାଲ ଦେବ, ତାଙ୍କର ଦେଖନ୍ତୁ ଗୋଲ୍ଡର ଷ୍ଟାଚୁଟା ବି ଏଇଠି ଅଛି, ବହୁତ ବଡ଼ ସାଇଜର। ଏଇଠି ବି ଦେଖିପାରୁଥିବେ, ବାହୁବଲି ସେଟ୍ରୁ ଏକ୍ଜିଟ୍ କଲା ଟାଇମ୍ରେ ଏମିତି ସପିଂ ସବୁ ଛୋଟ ଛୋଟ ଷ୍ଟଲ୍ ପଡ଼ିଛି। ଆଉ ଏଇଠୁ ମଧ୍ୟ ଆପଣ ସପିଂ କରିପାରିବେ। ଆମେ ତ ଅଳ୍ପ ମାତ୍ରା ଟିକେ ସପିଂ କରିଦେଲୁ, ଏବେ ଏଇଠୁ ଏକ୍ଜିଟ୍ ନେବୁ। ଆଉ ଏବେ ଆମେ ପହଞ୍ଚି ଯାଇଛୁ ପ୍ୟାରିସରେ। ଦେଖନ୍ତୁ, ପୁରା ହୁବୁହୁ ପ୍ୟାରିସ୍ ଷ୍ଟ୍ରକ୍ଚର ହାଉସ୍ ଯାକ ସବୁ ଏଇଠି ଅଛନ୍ତି। ପ୍ୟାରିସ୍ ଷ୍ଟ୍ରିଟ୍ ଏଇଟା କହୁଛନ୍ତି। ଆଉ ଏଠାରେ ଆମର ବଲିଉଡ଼ର ବହୁତ ସାରା ସଙ୍ଗ, ଯେମିତିକି ଗୋଲମାଲ ରିଟର୍ଣ୍ଣସ୍, ତାପରେ ଅଲ୍ the best, ଓଡ଼ିଆରେ ବି ବହୁତ ସାରା ସୁଟିଂ ହେଇଛି ଗୀତ, ଆପଣ ଦେଖିପାରୁଥିବେ, ଇମାଜିନ୍ ବି କରିପାରୁଥିବେ। ଏବେ ଚାଲନ୍ତୁ ଯିବା ଏୟାରପୋର୍ଟ। ଆଉ ୟା ପଛପଟେ ଅଛି ହସ୍ପିଟାଲ।
ଏଇଟା ଇକୋନୋମି କ୍ଲାସଟା। ବସ ବସ, ଯିଆ ଯିଆ। କୁଆଡ଼େ? ହାଇଦ୍ରାବାଦ ନା କୁଆଡ଼େ?
ହଁ, ଫ୍ଲାଇଟ୍ରେ ବସିକି କିଏ କୁଆଡ଼େ ଯିବ, ଚାଲନ୍ତୁ ପଚାରିବା। ଫାଷ୍ଟ ଭାଇନାକୁ ପଚାରିବା। ଭାଇନା, କୁଆଡ଼େ ଯିବ? ନାନୀ, ତମେ କୁଆଡ଼େ ଯିବ?
ହଁ।
ହାଇଦ୍ରାବାଦ। ଆରେ, ହାଇଦ୍ରାବାଦ ତ ଆମେ ଅଛୁ। ଦେବାସେନା ଯଦି ପଚାରି ଯାଉଛି। ଭାଇନା, ତମେ ଓଡ଼ିଶା ଯିବ ନା ହାଇଦ୍ରାବାଦ ଯିବ ନା?
Ladies and gentlemen, thank you so much for flying with us on our final
ଆମେ ପ୍ଲେନ୍ରେ ବସିକି ଓଡ଼ିଶା କ'ଣ ଯିବୁ, ଡାଇରେକ୍ଟ ପହଞ୍ଚିଗଲୁ ଷ୍ଟେସନକୁ, ସେଇଟା ବି ହାଇଦ୍ରାବାଦ ଡେକାନ। ଦେଖିପାରୁଥିବେ, ଏଇଟା ହେଉଛି ଆମର ଟ୍ରେନ୍ ଷ୍ଟେସନ ସୁଟିଂ ଲୋକେସନ୍। ଆଉ ଏଇଠି ଭାଇନା ଆଉ ନାନୀ ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେର ଆଇକନିକ୍ ସିନ୍ର ସୁଟିଂ କରୁଛନ୍ତି। ଏଇଠି ଆମର ମିନାନୀ ଏବେ ଟିକେଟ୍ କାଟୁଛନ୍ତି, ଯେହେତୁ ଆମେ ରିଟର୍ନ ଯିବୁ ୟୁରେକା, ଯେଉଁଠି ଷ୍ଟାର୍ଟିଂରେ ପହଞ୍ଚିଥିଲୁ। ଆଉ ଦେଖନ୍ତୁ, ଏଇଠି ଆମେ ରିଟର୍ନ ପଳେଇ ଆସିଲୁଣି। ଷ୍ଟେସନରୁ ଡାଇରେକ୍ଟ ୟୁରେକାରେ ପହଞ୍ଚିଗଲୁ। ଏବେ ସନ୍ଧ୍ୟା 5:30ରେ ଡ୍ୟାନ୍ସିଂ ଏବଂ ପ୍ରୋଗ୍ରାମ୍ ସବୁ ଅଛି, ଏନ୍ଜୟ କରିବୁ। ତା ପୂର୍ବରୁ ଆମେ ପିଲାମାନଙ୍କ ପାଇଁ କ'ଣ ପ୍ରୋଗ୍ରାମ୍ ଅଛି, ଏ ଭିତରେ ପାର୍କଟା ଅଛି, ସେ ଭିତରେ ଯାଇକି ଟିକେ ବୁଲିକି ଆସିବୁ।
We are now at Hindustan of Ramoji Film City. ଆଉ ତିନି ଚାରିଟା ଜାଗା ବୁଲି ପାରିଲୁନି, ରହିଗଲା।
ଆମେ ଏବେ ଜଷ୍ଟ ହିନ୍ଦୁସ୍ତାନ ବୁଲିକି ଆସିଲୁ, କଭର କରିଦେଲୁ ପୁରା। ଆଉ ସେତିକି ଭିତରେ ଦେଖନ୍ତୁ, ଏପଟେ ଆମର ଡ୍ୟାନ୍ସିଂ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲାଣି। ଆଉ ଏଠାକାର ଆର୍ଟିଷ୍ଟ ଯାକ ସବୁ ଡ୍ୟାନ୍ସ ପରଫର୍ମାନ୍ସକୁ ଦେଉଛନ୍ତି। ଆଉ ପଛ ଦେଖନ୍ତୁ, ସେ ଝାଙ୍କି ଯାହା ଅଛି, ଆଉ ସେଇଟା ବି ବହୁତ ସୁନ୍ଦର ଭାବରେ ଡେକୋରେଟ୍ କରାହେଇଛି, ବହୁତ ସୁନ୍ଦର ସଜେଇଛନ୍ତି ଦେଖନ୍ତୁ। ଆହୁରି ଚାରି ପାଞ୍ଚଟା ପ୍ଲେସ୍ ରହିଗଲା, ଯେଉଁଟାକି ଆମେ ଯେହେତୁ ସନ୍ଧ୍ୟା ହେଇଗଲା ଆଉ କଭର କରିପାରିଲୁନି। ହାୱା ମହଲ, ଚାଇନିଜ୍ ଗାର୍ଡ଼େନ୍, ଆହୁରି ଦୁଇଟା ପ୍ଲେସ୍ ଥିଲା। ମନ ଦୁଃଖ ଟିକେ, କଭର ହେଇପାରିଲାନି। ଦେଖନ୍ତୁ, ବହୁତ କ୍ରାଉଡ଼ ରହିଛି ପବ୍ଲିକ ମାନଙ୍କର ଡ୍ୟାନ୍ସ ପ୍ରୋଗ୍ରାମ ଦେଖିବା ପାଇଁ, ଏନ୍ଜୟ କରିବା ପାଇଁ।
ଏବେ ତ ଦେଖିଲେ, ସେ ଜଷ୍ଟ ସେ ଡ୍ୟାନ୍ସରମାନଙ୍କ ଡ୍ୟାନ୍ସ ପ୍ରୋଗ୍ରାମ୍ ଏବେ ସରିଲା। ତାପରେ ସେମାନେ ଝାଙ୍କି ଯାକ ଯେଉଁ ସଜେଇଥିଲେ ସବୁ, ଏବେ ଗୋଟେ ଗୋଟେ କରି ସେମାନେ ବୁଲଉଛନ୍ତି। ଫାଷ୍ଟ ଏ ଅଂଶର ଝାଙ୍କିଟା ବୁଲେଇଲେ, ଏବେ ଦେଖନ୍ତୁ ଆ ପଛ ପଛ କରି ଗୋଟେ ଗୋଟେ କରି ସବୁ ଆସିବେ। ଆଉ ବହୁତ ବଢ଼ିଆ ଭାବେ ସଜେଇଥିଲେ, ବହୁତ ସୁନ୍ଦର ଲାଗୁଥିଲା ସବୁ ଦେଖିବାକୁ, ପୁରା ଆଟ୍ରାକ୍ଟିଭ୍ ଲାଗୁଥିଲା। ଆଉ ସେଇଟା ସରିବା ପରେ ଏଇଠି ପବ୍ଲିକ୍ ମାନେ ଯେଉଁମାନେ ସବୁ ଭିଜିଟ୍ କରିବା ପାଇଁ ଆସିଥିଲେ, ତାଙ୍କ ପାଇଁ ମଧ୍ୟ ଡିଜେ ନାଇଟ୍ର ଆରେଞ୍ଜମେଣ୍ଟ କରାଯାଇଥିଲା, ଯେଉଁଠିକି ଆମେ ଖୁବ୍ ସାରା ବହୁତ ଟାଇମ୍ ଯାଏଁ ଡ୍ୟାନ୍ସ କଲୁ ଡିଜେ ସଙ୍ଗରେ। ଦେଖନ୍ତୁ, ଏଇଠି ସବୁ ଆମେ ଡ୍ୟାନ୍ସ କରୁଛୁ ଆଉ ଉପରେ ଡ୍ୟାନ୍ସର ଯାକ ଅଛନ୍ତି, ତାଙ୍କୁ ଆମେ ଫଲୋ ଅପ୍ କରି ଡ୍ୟାନ୍ସ କରୁଥିଲୁ। ଆଉ ବହୁତ ମଜା ଲାଗିଲା, ଏନ୍ଜୟ ବହୁତ ମାତ୍ରାରେ କଲୁ ସେଇଦିନ। ଏଠି ଆମ କୁନି ଝିଅ ବି ଡ୍ୟାନ୍ସ କରୁଛି, ଦେଖିପାରୁଥିବେ।
आज हमारे साथ यहाँ शामिल रहे। Thank you for being a part of our magical world.
ଏବେ ଡ୍ୟାନ୍ସ ପ୍ରୋଗ୍ରାମ୍ ସବୁ ସରିଲା। ଏବେ ଦେଖନ୍ତୁ, ଆମେ ଏଠି ପହଞ୍ଚି ଯାଇଛୁ ମ୍ୟାଜିକାଲ ଗାର୍ଡ଼େନରେ। ପୁରା କଲରଫୁଲ୍ ଦେଖାଯାଉଛି ସବୁଆଡ଼େ। ସବୁ ଯାକ ପୁରା ବହୁତ ଲାଇଟ୍ରେ ହିଁ ସବୁ ସଜେଇଛନ୍ତି, ବହୁତ ବଢ଼ିଆ ଲାଗୁଛି ରାତିରେ। ଏହି ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ମାତ୍ରାରେ ଧନ୍ୟବାଦ। ଆଶା କରୁଛି ଏଇ ବ୍ଲଗ୍ଟି ଆପଣଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଆଉ ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସେତିକି ପର୍ଯ୍ୟନ୍ତ ରହିଲି, ନମସ୍କାର।